ଗୋଟେ ସୁନ୍ଦର ମନ୍ଦିର ରାଜସ୍ଥାନରେ ଅଛି, ରଣକପୁର ନାମକ ଏକ ଜାଗାରେ। ଏଥିରେ 1000ଟି ସ୍ତମ୍ଭ ଅଛି, ସବୁ ମାର୍ବଲ। ସ୍ଥପତିଙ୍କ ସାହସିକତା ଏପରି, ସେ ଏମିତି ଡିଜାଇନ କରିଛନ୍ତି, ଯଦି ଗୋଟିଏ ସ୍ତମ୍ଭ ଖସିବ, ପୁରା ମନ୍ଦିର ଭୁଶୁଡ଼ି ପଡ଼ିବ। ସାଧାରଣତଃ ଜଣେ ସ୍ଥପତି ଏମିତି ତିଆରି କରିବେ, ଯଦି ଚାରି ପାଞ୍ଚଟି ସ୍ତମ୍ଭ ଖସିଯାଏ, ମନ୍ଦିର ଭୁଶୁଡ଼ି ପଡ଼ିବ ନାହିଁ। କିନ୍ତୁ ଏ ସ୍ଥପତିଙ୍କ ସାହସିକତା ଏପରି, କାରଣ ସେ ନିଜେ କ'ଣ କରୁଛନ୍ତି ତା ବିଷୟରେ ଅତି ନିଶ୍ଚିତ। ଏହା 800-900 ବର୍ଷରୁ ଅଧିକ ହେଲାଣି, ଏ ପର୍ଯ୍ୟନ୍ତ ଖସି ନାହିଁ। ବହୁତ ବଢ଼ିଆ। ସୃଷ୍ଟିକର୍ତ୍ତାଙ୍କ ଏମିତି ସାହସ, ଗୋଟିଏ ଶ୍ୱାସ ଯଦି ଭିତରକୁ ନ ନିଅନ୍ତି, ଆପଣ ଗଲେ। କିନ୍ତୁ ତା ହେଉଛି ବିଶ୍ୱାସ, ଯାହା ସୃଷ୍ଟିକର୍ତ୍ତାଙ୍କର ନିଜ ଡିଜାଇନ ଉପରେ ଅଛି। ଏହି ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ନେବା, ଛାଡ଼ିବା, ନେବା, ଛାଡ଼ିବା। ପରବର୍ତ୍ତୀ ନିଶ୍ୱାସ ନ ନେଲେ ଆପଣ ଗଲେ। ଦେଖନ୍ତୁ ଆପଣ କେତେ ଭଙ୍ଗୁର, ଆଉ ସେତିକିବେଳେ ଏହା କେତେ ମଜବୁତ, କେତେ ଜିନିଷ କରିପାରେ। ଏଇଟା ହେଉଛି ସୃଷ୍ଟିର ସୁନ୍ଦରତା।